ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଆଗାମୀ 16 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଛି, ଯେଉଁଥିରେ ବସ୍ତି ବାସିନ୍ଦାଙ୍କୁ ଜମି ଦେବା ବିଲ୍, କୃଷିଜାତ ଦ୍ରବ୍ୟ ବଜାର ସଂଶୋଧନ ବିଲ୍, ଓଡ଼ିଆ ଭାଷା ଓ ସାହିତ୍ୟ ବିଶ୍ୱବିଦ୍ୟାଳୟ ବିଲ୍ ଏବଂ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଅଧ୍ୟାଦେଶ ପ୍ରତିସ୍ଥାପନ ବିଲ୍ ଆଦି 9ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବାକୁ ଯୋଜନା ରଖିଛି ଶାସକ ଦଳ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବିଜେଡି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହ ବିରୋଧୀ ଦଳ ଆଣିଥିବା ପ୍ରସଙ୍ଗରେ ଚର୍ଚ୍ଚା କରାଯିବ। ତେବେ କେନ୍ଦ୍ରୀୟ ଅବହେଳା ଓ ମହାନଦୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିଜେପିକୁ ଘେରିବା ପାଇଁ ରୂପରେଖ ପ୍ରସ୍ତୁତ କରିଛି ବିଜୁ ଜନତା ଦଳ।
Tomorrow the House opens, the Assembly opens. The government will take up all important works concerning the state and constructive discussions that the opposition may wish to bring up.
ଏହି ବିଧାନସଭାରେ ସରକାରଙ୍କ ତରଫରୁ ଆସିଥିବା ବିଲ୍ ସବୁ ପାରିତ ହେବ ଏବଂ ଓଡ଼ିଶାର ବିକାଶ ପାଇଁ ଜନମାନସର ଯେଉଁ ସମସ୍ୟା ଅଛି ତାକୁ ଆଲୋଚନା କରାଯିବ ଏବଂ ବିରୋଧୀ ଦଳ ତରଫରୁ ଯେକୌଣସି ଆଲୋଚନା ଯଦି ଅଣାଯାଏ, ସରକାର ତାକୁ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।